ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ, କାରଣ ଭିଡ଼ିଓ ମଝିରେ କେଉଁ ରାଶି କେଉଁ ତାରିଖରେ ଜନ୍ମ ହୋଇଥିଲେ ଅତ୍ୟନ୍ତ ଲାଭ ପାଇବେ ତାହା ମଧ୍ୟ ଜାଣିବା ଜରୁରୀ। ଶେଷରେ ଏହି ଭିଡ଼ିଓରେ ଆପଣଙ୍କର ରାଶି ଥାଉ ବା ନଥାଉ, ଆପଣଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଯଦି ଆପଣ ଅବିବାହିତ ଅଛନ୍ତି, ତେବେ ଆପଣ କୌଣସି ବିଶେଷ ବ୍ୟକ୍ତିଙ୍କୁ ଭେଟି ପାରନ୍ତି, ତାହା ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ। ଆପଣ ସେହି ବ୍ୟକ୍ତିଙ୍କ ସହ ଅଧିକରୁ ଅଧିକ ସମୟ ବିତାଇବା ଆରମ୍ଭ କରିବେ, ଯାହା ଆପଣଙ୍କୁ ବହୁତ ଖୁସି କରିବ ଏବଂ ଏହା ବାବଦରେ ପ୍ରସ୍ତାବ ଆଗକୁ ମଧ୍ୟ ବଢ଼ିପାରେ। ଭାଲେଣ୍ଟାଇନ୍ସ ଡେ 2025। ଆଜିକାଲି ଯୁବପିଢ଼ିଙ୍କ ମଧ୍ୟରେ ପାଶ୍ଚାତ୍ୟ ସଂସ୍କୃତିର ପ୍ରାଧାନ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହି ସଂସ୍କୃତିର ଏକ ପ୍ରତୀକ ହେଉଛି ଭାଲେଣ୍ଟାଇନ୍ସ ଡେ। ପ୍ରେମ ବା ଭଲ ପାଇବାକୁ ପ୍ରକାଶ କରିବା ପାଇଁ ଏହି ଦିନଟି ଏକ ଉତ୍ତମ ସୁଯୋଗ ବୋଲି ବିବେଚନା କରାଯାଏ। ଦମ୍ପତିମାନେ ଏହି ଦିନକୁ ଉତ୍ସାହର ସହ ଅପେକ୍ଷା କରିଥାନ୍ତି। ଏହି ଦିନ ସେମାନେ ଫୁଲ, କାର୍ଡ, ଚକୋଲେଟ୍ କିମ୍ବା ଅନ୍ୟ ଉପହାର ଦେଇ ନିଜ ପ୍ରେମିକ ସାମ୍ନାରେ ନିଜର ପ୍ରେମକୁ ପ୍ରକାଶ କରିଥାନ୍ତି। ଅନେକ ଦମ୍ପତି ମଧ୍ୟ ଏହି ଦିନ ଡେଟ୍ରେ ଯାଆନ୍ତି ଏବଂ ପରସ୍ପର ସହିତ କ୍ୱାଲିଟି ସମୟ ବିତାଇ ଜୀବନକୁ ଉପଭୋଗ କରନ୍ତି। ତେବେ ମୂଳାଙ୍କ ଶାସ୍ତ୍ର ବିଷୟରେ କହିବାକୁ ଗଲେ, ଚଳିତ ବର୍ଷ ଭାଲେଣ୍ଟାଇନ୍ସ ଡେରେ ଅନେକ ଲୋକ ଲଟେରୀ ଜିତିପାରନ୍ତି। ଭାଲେଣ୍ଟାଇନ୍ସ ଡେ ପୂର୍ବରୁ ଅନେକ ଦମ୍ପତିକୁ ପ୍ରକୃତ ପ୍ରେମ ମିଳିଥାଏ। ଧୀରେ ଧୀରେ ସେମାନଙ୍କ ପ୍ରେମ ବଢ଼ିବ, ଯାହା ଭାଲେଣ୍ଟାଇନ୍ସ ଡେର ପୂର୍ବରୁ ସେମାନଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ଏଥିସହିତ ଅନେକ ଦମ୍ପତିଙ୍କ ମଧ୍ୟରେ ଚାଲିଥିବା ମତଭେଦ ଏହି ଦିନ ପୂର୍ବରୁ ଦୂର ହୋଇଯିବ। ଆପଣ ଚାହୁଁଥିବା ପ୍ରେମ ସାଥୀ ପାଇପାରନ୍ତି। ମୂଳାଙ୍କ ଅନୁଯାୟୀ ଯେଉଁ ବ୍ୟକ୍ତିଙ୍କ ଜନ୍ମ ତାରିଖ ଦ୍ୱିତୀୟ, ପଞ୍ଚମ, ଦ୍ୱିତୀୟ, ପଞ୍ଚମ, ଷଷ୍ଠ, ନବମ, ଦ୍ୱାଦଶ, ପଞ୍ଚଦଶ, 18, 21, 25, 28 କିମ୍ବା 27 ତାରିଖ, ସେମାନେ ଏହି ଭାଲେଣ୍ଟାଇନ୍ସ ଡେ ପୂର୍ବରୁ ଚାହିଁବେ ସେହି ପ୍ରେମ ସାଥୀ ପାଇପାରିବେ। ଯଦି ଆପଣ ଅବିବାହିତ ଅଛନ୍ତି, ତେବେ ଆପଣ କୌଣସି ବିଶେଷ ବ୍ୟକ୍ତିଙ୍କୁ ଭେଟିପାରନ୍ତି, ଯାହା ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ। ଆପଣ ସେହି ବ୍ୟକ୍ତିଙ୍କ ସହ ଅଧିକରୁ ଅଧିକ ସମୟ ବିତାଇବା ଆରମ୍ଭ କରିବେ, ଯାହା ଆପଣଙ୍କୁ ବହୁତ ଖୁସି କରିବ ଏବଂ ଏହା ବାବଦରେ ପ୍ରସ୍ତାବ ଆଗକୁ ମଧ୍ୟ ବଢ଼ିପାରେ। ଅନ୍ୟପକ୍ଷରେ ଯଦି ଆପଣ ପୂର୍ବରୁ ରିଲେସନସିପରେ ଅଛନ୍ତି, ତେବେ ଏହି ଭାଲେଣ୍ଟାଇନ୍ସ ଡେ ପୂର୍ବରୁ ଆପଣଙ୍କ ସମ୍ପର୍କରେ ସୁଧାର ଆସିବା ଆରମ୍ଭ ହୋଇଯିବ। ଆପଣ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ପ୍ରାୟତଃ ଛୋଟ ଛୋଟ କଥାରେ ଅଟକିଯାଏ ଏବଂ ଆପଣ ଦୁହେଁ ପରସ୍ପରର ସାଙ୍ଗକୁ ପସନ୍ଦ କରିବା ଆରମ୍ଭ କରିବେ। ଏହି ଭାଲେଣ୍ଟାଇନ୍ ଡେରେ ଆପଣ ନିଜ ପାର୍ଟନରଙ୍କ ସହ ଡେଟ୍ରେ ମଧ୍ୟ ଯାଇପାରନ୍ତି। ଏହା ଆପଣଙ୍କ ଜୀବନର ସବୁଠାରୁ ରୋମାଞ୍ଚକର ଏବଂ ଖୁସିର ଦିନ ହେବ, ଯାହାକୁ ଆପଣ ବାରମ୍ବାର ମନେ ରଖିବାକୁ ଚାହିଁବେ। ତେବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ଏହି ଦିନଟି ରହିବ ଶୁଭ। ପ୍ରଥମଟି ରହିଛି ବୃଷ ରାଶି। ଏହି ବର୍ଷ ସେଲ୍ଫ ଲଭ୍ ଏବଂ ଆପଣଙ୍କ ସଫଳତାକୁ ପାଳନ କରିବା ବିଷୟରେ ହୋଇପାରେ। ଆପଣଙ୍କ ଭାଗ୍ୟଶାଳୀ ବୃହସ୍ପତି ଏବଂ ୟୁରେନସ୍ ସମର୍ଥନ କରିପାରନ୍ତି, ଯାହା ଆକର୍ଷଣୀୟ ସୁଯୋଗ ଆଣିପାରେ। ପ୍ରେମ ସମ୍ପର୍କ ସୁଦୃଢ଼ ହେବା ସହ ଚଳିତ ବର୍ଷ ବିବାହର ସୁଯୋଗ ସୃଷ୍ଟି ହେଉଛି। ଦ୍ୱିତୀୟରେ ରହିଛି ମିଥୁନ ରାଶି। ଆପଣ ଏପରି ଖୁସି ଅନୁଭବ କରିପାରନ୍ତି, ଯାହା ସମ୍ପର୍କ ବିଷୟରେ ଆପଣଙ୍କ ଅନୁଭବକୁ ପରିବର୍ତ୍ତନ କରିପାରେ। ପ୍ରେମୀ ଯୁଗଳଙ୍କ ପାଇଁ ଭଲ ସମୟ ରହିଛି। ଯଦି କେହି ଡେଟ୍ କରୁଛନ୍ତି, ତେବେ ସମ୍ପର୍କ ଦୃଢ଼ ହେବ। ତୃତୀୟରେ ରହିଛି ସିଂହ ରାଶି। ପ୍ରେମ ଜୀବନରେ ଆସୁଥିବା ବାଧାବିଘ୍ନକୁ ଅତିକ୍ରମ କରିବାରେ ସକ୍ଷମ ହୋଇପାରନ୍ତି। ଆପଣ ମହଙ୍ଗା ଉପହାର ପ୍ରାପ୍ତ କରିବା ସହ ନିଜ ସାଥୀଙ୍କ ସହ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।